ଫେସ୍ ଅନଲକ୍ ଫ୍ୟାସିଲିଟି ଆପଣଙ୍କ ୱାନ୍ ପ୍ଲସ୍ 3ରେ କିମ୍ବା ୱାନ୍ ପ୍ଲସ୍ 3ରେ କେମିତି ପାଇପାରିବେ, ତାହା ଜାଣିବା ପାଇଁ ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ। ଆପଣମାନେ ଦେଖୁଛନ୍ତି ଅଖିଲ ଭାଇ ଟେକ୍ନିକାଲ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ୱାନ୍ ପ୍ଲସ୍ 3ଟି କିମ୍ବା 3ରେ କେମିତି ପାଇପାରିବେ ଫେସ୍ ଅନଲକ୍ ଫ୍ୟାସିଲିଟି, ଦେଖନ୍ତୁ କେମିତି ଫେସ୍ ଅନଲକ୍ ଫ୍ୟାସିଲିଟି କାମ କରୁଛି। ଲକ୍ ହେଇକି ଅଛି, ମୁଁ ଆଡ଼େ ମୁଭ୍ କଲି, ଖୋଲିଗଲା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଆମର ଗୋଟେ ଗିଭୱେ ଆରମ୍ଭ ହେଇଯାଇଛି। ଗିଭୱେ ଭିଡ଼ିଓ ମଧ୍ୟ ଆପଣଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ ମିଳିଯାଇଥିବ। ତ ଗିଭୱେ ଲିଙ୍କ ମଧ୍ୟ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କ ପାଇଁ ଅଛି। ଯଦି ଆପଣ ଚାହିଁବେ ତ ଗିଭୱେରେ ନିଶ୍ଚୟ ପାର୍ଟିସିପେଟ୍ କରନ୍ତୁ। ଆପଣଙ୍କ ପାଇଁ ଗୋଟେ ଗେମ୍ ପ୍ୟାଡ୍ ପ୍ରାଇଜ୍ ରଖାଯାଇଛି ଆଉ ବ୍ରହ୍ମପୁର ଯେ ଆଉ ମୋ ତରଫରୁ। ଆପଣ ନିଶ୍ଚୟ ଏଇ ପ୍ରାଇଜକୁ ଜିତିବାକୁ ଚେଷ୍ଟା କରନ୍ତୁ, ବହୁତ ବହୁତ ପାର୍ଟିସିପେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, କାଲି ପ୍ଲସ୍ କମ୍ପାନୀ ତାର ଫ୍ଲାଗସିପ୍ ଫୋନର ୱାନ୍ ପ୍ଲସ୍ 5Tରେ ଯୋଉ ଫେସ୍ ଅନଲକ୍ ଫ୍ୟାସିଲିଟି ଦେଇଥିଲା, ତାକୁ ଆଣିଦେଇଛି ୱାନ୍ ପ୍ଲସ୍ 3ଟି ପାଇଁ ଆଉ ୱାନ୍ ପ୍ଲସ୍ 3 ପାଇଁ। ତ ତାର ସଫ୍ଟୱେରର ଗୋଟେ ବେଟା ଭର୍ସନ କାଲି ଲଞ୍ଚ ହେଇଯାଇଛି। ତାକୁ ଆପଣ କେମିତି ଇନଷ୍ଟଲ କରିବେ, ତାର କମ୍ପ୍ଲିଟ ପ୍ରୋସେସ ମୁଁ କହିବି। ଚାଲନ୍ତୁ ଆରମ୍ଭ କରିବା। ତ guys, ଆପଣ ଦେଖିପାରୁଥିବେ ମୋ ପାଖରେ ଅଛି ୱାନ୍ ପ୍ଲସ୍ 3ଟି। ୱାନ୍ ପ୍ଲସ୍ 3ଟିର ମୁଁ ଯୋଉ ଆପଣଙ୍କୁ କହୁଥିଲି ଯେ ଏଇଟା ମୋର ଅଛି ବେଟା ନର୍ମାଲ ଭର୍ସନରେ। ତ ଆପଣ ଦେଖିପାରୁଥିବେ ନର୍ମାଲ ଅକ୍ସିଜେନ ଓଏସ୍ 5.0.1, ଯୋଉଟାକି କାଲି ଅପଡେଟ୍ ଆସିଥିଲା ତାର, ମୁଁ ତାର ଅପଡେଟ୍ କରିଥିଲି। ବର୍ତ୍ତମାନ ଆଜି ଖବର ଆସିଯାଇଛି ଯେ ୱାନ୍ ପ୍ଲସ୍ 3ଟିର ଆପଣଙ୍କ ଫେସ୍ ଅନଲକିଂ ବାଲା ଅପଡେଟ୍ ଆସିଯାଇଛି, ସେଟା କିନ୍ତୁ ବେଟା ଭର୍ସନରେ। ତ ଆପଣ ତାକୁ କେମିତି ପାଇବେ? ତ ଆପଣଙ୍କ ପାଖରେ ଅଛି କମ୍ୟୁନିଟି ଟ୍ୟାବ୍। କମ୍ୟୁନିଟି ଟ୍ୟାବ୍କୁ ଆପଣ କ୍ଲିକ୍ କରନ୍ତୁ। ୱାନ୍ସ କମ୍ୟୁନିଟି ଟ୍ୟାବ୍କୁ କ୍ଲିକ୍ କଲା ପରେ ଆପଣ ଏଇଠି ଦେଖିଦେବେ କ'ଣ କ'ଣ ଅପଡେଟ୍ ଆସୁଛି, ଏଇଠି ଲେଖା ହେଇଥିବ। ତ ଏଇଠି ଲେଖା ହେଇଛି, "Face unlock comes open beta version in OnePlus 3T"। ଏଇ ଭର୍ସନ ଆପଣ ଦେଖିଦେଲେ, ଆକୁ ଆପଣ ଯାଇକି ଡାଉନଲୋଡ କରିପାରିବେ। ଆର ଡାଉନଲୋଡ ଲିଙ୍କ ଏଇଠି ଥିବ। ତ ଏଇଠି କ'ଣ କ'ଣ ଅପଡେଟ୍ ଅଛି ଦେଖିଦିଅନ୍ତୁ। ଲଞ୍ଚର ଅପଡେଟ୍ ହେଇଯାଇଛି, ଡ୍ରୟର କ୍ୟାଟେଗୋରୀ ଅପଡେଟ୍ ଅଛି, ଅଟୋ ଫୋଲ୍ଡର ଟ୍ୟାଗିଂ ଅଛି, ଡାଇନାମିକ୍ କ୍ଲକ୍ ପାଇଁ ଗୋଟେ ଆଇକନ୍ ଦିଆଯାଇଛି, ନୋଟିଫିକେସନକୁ ଅପ୍ଟିମାଇଜେସନ କରାଯାଇଛି, ଏୟାରଟେଲର ଭିଓଏଲଟିଇ ଆସିଛି, ଫେସଲକ୍ ଆସିଛି, ଯୋଉଟାକି ବହୁତ ବଢିଆ କଥା। ଆଉ ଗୋଟେ ଆପ୍ଲିକେସନର ବ୍ୟାକ୍ ଆଣ୍ଡ ରିଷ୍ଟୋର ଆସିଛି, ଯୋଉଟାକି ଆଉ ଗୋଟେ ଭଲ କଥା କୁହାଯାଉଛି। କିଛି ନୋନ୍ ଇସ୍ୟୁ ଅଛି ଯେ ଏୟାରଟେଲର ଭିଓଏଲଟିଇ ମେ ବି କିଛି ଜାଗାରେ କାମ ନ କରିପାରେ, କିଛି ଥାର୍ଡ ପାର୍ଟି କ୍ୟାମେରା ଆପ୍ଲିକେସନ ଫୁଲରେ କାମ ନ କରିପାରେ। ତ ଏଇ ଦିଟା ତାର ବଗ୍ସ ଅଛି, ନୋନ୍ ଇସ୍ୟୁ। ତ ଆପଣ ଡାଉନଲୋଡ କରିବା ପାଇଁ ଆକୁ ଯାଇପାରିବେ ତାର ଫୋରମକୁ। ଡାଉନଲୋଡ ଏଇଠି ଅଛି, କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ଖୋଲିଗଲା। Downloads OnePlus 3T customer support। ଏଇଠି ଆପଣ ଦେଖିପାରିବେ। ଆପଣଙ୍କ ଫୋନର ମଡେଲ ସର୍ଚ୍ଚ କରିନିଅନ୍ତୁ। ମୋର ଫୋନ ମଡେଲ ହେଉଛି ୱାନ୍ ପ୍ଲସ୍ 3ଟି। ଆପଣ ଯଦି ୱାନ୍ ପ୍ଲସ୍ 3 ଅଛି, ତେବେ ବି ଆପଣ ୱାନ୍ ପ୍ଲସ୍ 3 କରିପାରିବେ। ତ ଏଇଠି ଆପଣ ପାଇଯିବେ ୱାନ୍ ପ୍ଲସ୍ 3ର ଓପେନ୍ ବେଟା ଭର୍ସନ। ଆକୁ ଏଇଠି କ୍ଲିକ୍ କରିନିଅନ୍ତୁ, ଇଏ ଖୋଲିଯିବ ଆପଣଙ୍କ ବେଟା ଭର୍ସନ। ଦେଖିପାରୁଥିବେ ବେଟା ଭର୍ସନ 21। ତ ଏଇଠି ଆପଣ ଫ୍ଲାସିଂ ଇନଷ୍ଟ୍ରକ୍ସନ ମଧ୍ୟ କିଛି ଲେଖାଯାଇଛି। ଆପଣ ଚାହିଁଲେ ଇନଷ୍ଟ୍ରକ୍ସନ ଦେଖିପାରିବେ। ମୁଁ ତ ଜାଣିଛି, ମୁଁ ଇନଷ୍ଟ୍ରକ୍ସନ ଦେଖୁନି। କିଛି ନୋନ୍ କ୍ୱେଶ୍ଚିନାରୀ ଅଛି, "Do I need to root my device?" ତ ଏଇଟା କିଛି ଆବଶ୍ୟକ ନାହିଁ, ରୁଟ୍ ଆବଶ୍ୟକ ନାହିଁ। ଓଟିଏ ଅପଡେଟ୍ ପାଇବେ କି ନାହିଁ? ବେଟା ଭର୍ସନର ଓଟିଏ ଅପଡେଟ୍ ଆପଣ ନିଶ୍ଚୟ ପାଇବେ। "Do I need to wipe data?" ତ ୱାଇପ୍ ଡାଟା କିଛି ଜାଗାରେ ଦରକାର ପଡ଼େ, କିଛି ଜାଗାରେ ଦରକାର ପଡ଼େନି। ତ ମୁଁ ଆପଣ ଦେଖେଇଦେବି, "Do support root device?" ତ ରୁଟ୍ ଡିଭାଇସକୁ ସପୋର୍ଟ କରୁନି। ରିକଭରି ସିଷ୍ଟମର ଅଛି କିଛି କ୍ୱେଶ୍ଚିନାରୀ। ଆପଣ କ୍ୱେଶ୍ଚିନାରୀ ଚାହିଁଲେ କ୍ୱେଶ୍ଚିନାରୀ ଦେଖିପାରିବେ। ଏଇଠି ଆପଣ ଡାଉନଲୋଡ ମିଳିଯିବ। ଆପଣ ଆକୁ ଡାଉନଲୋଡ କ୍ଲିକ୍ କରନ୍ତୁ, ଆପଣଙ୍କ ଡାଉନଲୋଡ ହେଇଯିବ। ମୁଁ ଅଲରେଡି ଆକୁ ଡାଉନଲୋଡ କରିନେଇଛି। ଦେଖିପାରିବେ, ଏକ୍ସପ୍ଲୋରରରେ ମୁଁ ଆକୁ ଡାଉନଲୋଡ କରିନେଇଛି। ଡାଉନଲୋଡ କରିକି ମୁଁ ଇଣ୍ଟରନାଲ ଷ୍ଟୋରେଜର ବାହାରେ ପକେଇବାକୁ ପଡ଼ିବ। ଆପଣ ମଧ୍ୟ ଯେବେ ବି ଆପଣ ଚାହିଁଲେ ସିଷ୍ଟମରେ ଡାଉନଲୋଡ କରନ୍ତୁ, ଆପଣ ଚାହିଁଲେ ଫୋନରେ ଡାଉନଲୋଡ କରନ୍ତୁ, କୋଉଠି ବି ଡାଉନଲୋଡ କରୁଛନ୍ତି, ଯେତେବେଳେ କପି କରିବେ, ରୁଟ୍ ଡିରେକ୍ଟରୀ ମାନେ ଇଣ୍ଟରନାଲ ଷ୍ଟୋରେଜର ସବୁଠୁ ବାହାରେ ପକେଇବେ ଏମିତି। ତ ଆପଣ ଦେଖିପାରୁଥିବେ, ମୁଁ ପକେଇ ଦେଇଛି। ଡାଉନଲୋଡ ବର୍ତ୍ତମାନ ହେଇଯାଇଛି। ତ ଚାଲନ୍ତୁ ଆକୁ ଆମେ ଇନଷ୍ଟଲ କରିବା। ଇନଷ୍ଟଲ କରିବା ପାଇଁ ଆପଣଙ୍କୁ ଫାଷ୍ଟ କିଛିଟା ଷ୍ଟେପ୍ସ ନେବାକୁ ପଡ଼ିବ। ଫାଷ୍ଟ ଆପଣ ଯାଆନ୍ତୁ ସେଟିଂକୁ। ସେଟିଂରେ ଆପଣ ଯାଆନ୍ତୁ ଫୋନକୁ। ଫୋନରେ ଗଲା ପରେ ଆପଣ ବିଲ୍ଡ ଭର୍ସନକୁ ସାତଥର କ୍ଲିକ୍ କରନ୍ତୁ। ସାତଥର କ୍ଲିକ୍ କଲା ପରେ ଆପଣଙ୍କୁ ଡେଭଲପର ଅପସନରେ ଆପଣ ଏନେବଲ ହେଇଯିବ। ଆପଣ ଏନେବଲ ହେଲା ପରେ ଆପଣ ଡେଭଲପର ଅପସନକୁ ଯାଆନ୍ତୁ। ଏଇଠି ଓଏମଇ ଅନଲକିଂ ଅଛି, ଆପଣ ଚାହିଁଲେ ଆକୁ ଅନଲକ୍ କରିପାରିବେ। ଆପଣ ଆଡଭାନ୍ସ ରିବୁଟିଂକୁ ଅନ୍ କରିନିଅନ୍ତୁ। ଆକୁ ରିବୁଟକୁ ଅନ୍ କଲେ ଆପଣଙ୍କୁ ରିକଭରି ଅପସନ ସେଠି ମିଳିଯିବ। ତ ଆଡଭାନ୍ସ ରିବୁଟିଂକୁ ଆପଣ ଅନ୍ କରିନିଅନ୍ତୁ। ୟୁଏସବି ଡିବଗିଂ ଅନ୍ ରଖନ୍ତୁ। ଯଦି କିଛି ଅସୁବିଧା ହେଉଛି, ତ ଆ ଦ୍ୱାରା ଆପଣ ରିଷ୍ଟୋର କରିପାରିବେ। ଦେନ୍ ଏତିକି ହେଇଗଲା ପରେ ଆପଣ ଆକୁ ବନ୍ଦ କରିନିଅନ୍ତୁ। ବର୍ତ୍ତମାନ ଆପଣ ଦେଖିପାରିବେ, ଯଦି ଆପଣ ପାୱାର ବଟନକୁ ଟିକେ ସମୟ ପ୍ରେସ୍ କରି ରଖୁଛନ୍ତି, ଆପଣ ପାଇବେ ପାୱାର ରିବୁଟ୍। ରିବୁଟ୍କୁ କ୍ଲିକ୍ କରୁଛନ୍ତି ତ ଆପଣଙ୍କୁ ଏଇ ତିନିଟା ଅପସନ୍ ଆସିବ, ରିକଭରି ଆଉ ବୁଟ୍ ଲୋଡ୍। ଆଉ ପ୍ରିଭିୟସଲି ଏହା ନଥିଲା। ବର୍ତ୍ତମାନ ଯେତେବେଳେ ଆପଣ ସେଇଠି ଯାଇକି ଆଡଭାନ୍ସ ରିବୁଟ୍କୁ ଅନ୍ କରିଥିଲେ, ଆଡଭାନ୍ସ ରିବୁଟ୍କୁ ଅନ୍ କଲେ ଆପଣଙ୍କୁ ଏଇ ଅପସନଟି ମିଳିଯିବ। ତ ଏଇଠୁ ମୁଁ ରିକଭରି କ୍ଲିକ୍ କରିନେଉଛି, ଟ୍ୟାପ୍ ଟୁ ରିବୁଟ୍। ତ ସେ ରିବୁଟ୍ ହେଇଯିବ। ତ ଫୋନଟି ବର୍ତ୍ତମାନ ରିବୁଟ୍ ହେଉଛି।
ତ ରିବୁଟ୍ ହେଇକି ସେ ବର୍ତ୍ତମାନ ରିକଭରି ମୋଡ୍ ଓପେନ୍ ହେଇଯାଇଛି। ରିକଭରିରେ ଆପଣ ଅପ୍ ଆଣ୍ଡ ଡାଉନ୍ କରିବା ପାଇଁ ଭଲ୍ୟୁମ୍ ଅପ୍ ଆଣ୍ଡ ଡାଉନ୍ ବଟନକୁ ୟୁଜ୍ କରନ୍ତୁ। ତ ମୁଁ ଭଲ୍ୟୁମ୍ ଅପ୍ ଆଣ୍ଡ ଡାଉନ୍କୁ ସିଲେକ୍ଟ କରି ଇଂଲିଶ ସିଲେକ୍ଟ କଲି। ପାୱାର ବଟନକୁ ଗୋଟେ ଥର ପ୍ରେସ୍ କରନ୍ତୁ, ସେ ସିଲେକ୍ଟ ହେଇଯିବ। ଦେନ୍ ଆପଣଙ୍କୁ ଏଇଠି ମିଳିଯିବ ଇନଷ୍ଟଲ୍ ଫ୍ରମ୍ ଇଣ୍ଟରନାଲ ଡାଟା, ADB ଆଉ ଡାଟା ଆଣ୍ଡ କ୍ୟାଚ୍ କୁ ୱାଇପ୍ କରିବା ପାଇଁ ଆସିବ। ଆଡଭାନ୍ସ ମୋଡ୍ ଅଛି। ଆପଣ ଡାଟା ଆଣ୍ଡ କ୍ୟାଚ୍ କୁ ଯାଆନ୍ତୁ, ୱାଇପ୍ କ୍ୟାଚ୍ କରିନିଅନ୍ତୁ। ତ କିଛି କ୍ୟାଚ୍ ଥିଲେ ସେ କ୍ଲିନ୍ କରିନେବ। ୱାନ୍ସ କ୍ଲିନ୍ ହେଲା ପରେ ଆପଣ ଏଇଠି କରନ୍ତୁ ଡନ୍। ଦେନ୍ ଉପରକୁ ଆସନ୍ତୁ, ଇନଷ୍ଟଲ୍ ଫ୍ରମ୍ ଇଣ୍ଟରନାଲ ଷ୍ଟୋରେଜ କରନ୍ତୁ। ଆପଣ ଇନଷ୍ଟଲ୍ ଫ୍ରମ୍ କଲେ ଆପଣଙ୍କୁ ଫାଷ୍ଟ ହିଁ ଆପଣଙ୍କୁ ସିଲେକ୍ଟ କରି ଦେଖେଇ ନେବ। ଦେଖନ୍ତୁ, OnePlus 3T Oxygen 28 OTA update ଦେଖାଉଛି। ଏଟାକୁ ସିଲେକ୍ଟ କରିକି ପାୱାର ବଟନକୁ ଥରେ ପ୍ରେସ୍ କରିନିଅନ୍ତୁ। ଦେନ୍ ସେ ଦେବ "Installing package, yes or no?" ତ ୟେସ୍ରେ ଅଛି। ଆଉ ଥରେ ପାୱାର ବଟନକୁ କ୍ଲିକ୍ କରିନିଅନ୍ତୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଅପଡେଟ୍ ହେବା ଆରମ୍ଭ ହେଇଯାଇଛି। ଇଏ ପାଖାପାଖି ଆପଣଙ୍କୁ 3ରୁ 4 ମିନିଟରୁ 5 ମିନିଟ୍ ସମୟ ନେବ। ତାକୁ ଆପଣ 5 ମିନିଟ୍ ନିଶ୍ଚୟ ଭାବେ ୱେଟ୍ କରିନିଅନ୍ତୁ। ୱେଟ୍ କଲା ପରେ ଫାଷ୍ଟ ଯୋଉ ବୁଟ୍ ହବ, ଟିକେ ସମୟ ନେବ। ତ କିଛି ଡରିବାର ନାହିଁ। ଦେଖନ୍ତୁ କେତେ ଫାଷ୍ଟ ହେଉଛି। ମୁଁ ଆପଣଙ୍କୁ ଲାଇଭ୍ ହିଁ ଦେଖାଉଛି, କୋଉ ଜାଗାରେ ପଜ୍ କରିନି। ତ ବର୍ତ୍ତମାନ ଇନଷ୍ଟଲ୍ ଚାଲିଛି। ତ ଏହିପରି ଭାବେ ଆପଣଙ୍କର ଯୋଉଟା ନର୍ମାଲ ଆପଣ ଷ୍ଟେବୁଲ ଭର୍ସନରୁ ଆପଣ ବେଟା ଭର୍ସନକୁ ମୁଭ୍ କରିଯାଉଛନ୍ତି। ଆଉ ବହୁତ ସହଜରେ ଆପଣ ଷ୍ଟେବୁଲ ଭର୍ସନରୁ ବେଟା ଭର୍ସନକୁ ଚାଲିଯିବେ। ଅଲଗା ଫୋନ ପରି ଆପଣଙ୍କୁ ରୁଟ୍ କରିବାକୁ ପଡିବନି, ଆପଣଙ୍କୁ ଅନଲକ୍ କରିବା ଦରକାର ନାହିଁ। ଏସବୁ କାମ ଇଏ ଅଟୋମେଟିକ। ୱାନ୍ ପ୍ଲସ୍ ର ଏହା ହିଁ ଫାଇଦା ଯେ ସେ ଆପଣଙ୍କୁ ବହୁତ ଗୁଡ଼ିଏ ଫ୍ୟାସିଲିଟି ସେ ଦେଇଦଉଛି। ତ ପାଖାପାଖି ଅପଡେଟ୍ ସରିଯାଇଛି, ରିବୁଟ୍ ଦେଇଛି, ରିବୁଟ୍ କରିନେଉଛି। ଇନଷ୍ଟଲ୍ ସକ୍ସେସଫୁଲ ହେଇଯାଇଥିଲା। ବର୍ତ୍ତମାନ ଫୋନଟି ରିବୁଟ୍ ହେଇଯାଉଛି। ଆପଣମାନଙ୍କୁ କମ୍ପ୍ଲିଟଲି ଲାଇଭ୍ ଦେଖାଉଛି। ୱାନ୍ ପ୍ଲସ୍ ପାୱାର ବାଇ ଆଣ୍ଡ୍ରଏଡ୍ ଆସିଯାଇଛି। ବର୍ତ୍ତମାନ ତାର ବୁଟ୍ ଆରମ୍ଭ ହେବ। ତ ୱାନ୍ ପ୍ଲସ୍ ର ଏଇଟା ବୁଟ୍ ଲୋଗୋ। ତ ଏହା ନିଶ୍ଚୟ କିଛି ସମୟ ନେବ, 3ରୁ 4 ମିନିଟ୍ ସମୟ ବି ନେଇପାରେ ଇନ୍ ମ୍ୟାକ୍ସିମମ୍ କେସ୍, ମାନେ ୱର୍ଷ୍ଟ କେସ୍ରେ। ଆପଣଙ୍କୁ ଟିକେ ସମୟ ଅପେକ୍ଷା କରିନିଅନ୍ତୁ, କୌଣସି ପ୍ରେସ୍ କରିବା ଦରକାର ନାହିଁ। ଆକୁ ଫୋନକୁ ଆପଣ ରଖିଦିଅନ୍ତୁ, ସେ ଅଟୋମେଟିକଲି ଆପଣଙ୍କ ପାଇଁ ଇନଷ୍ଟଲ୍ କରିନେବ। ତ ମୁଁ କିଛି ସମୟ ପାଇଁ ଆକୁ ଛାଡ଼ି ଦେଉଛି, ଆପଣ ଦେଖିପାରୁଥିବେ। ତ ଇଏ ଦେଖନ୍ତୁ, ହେଇଯାଇଛି। ଆଉ ମୋର ଫୋନ୍ ଯେମିତି ଥିଲା ସେଇ ପ୍ରକାର ହିଁ ହେଇଛି, କିଛି ଜିନିଷ ଏଠୁ ମିସ୍ କରୁନି। ଆପଣ ଦେଖିପାରୁଥିବେ, ଅନଲକ୍ ଫିଚର ଫାଷ୍ଟ ପାଇଁ ପିନ୍ ଦରକାର, ତ ମୁଁ ପିନ୍ ଦେଇକି ଅନଲକ୍ କରିନେଉଛି। ଫୋନ୍ ମୋର ଯେମିତି ଥିଲା ଆପଣ ଦେଖିପାରୁଥିବେ, ସେମିତି ହିଁ ଅଛି। ତ ଆପଣ ଭାବିବେ କିଛି ଇନଷ୍ଟଲ୍ ହେଇଛି କି ନାହିଁ। ତ ଏଇଠି ଆପଣ ଦେଖିଲେ ଫିନିସିଂ ଆଣ୍ଡ୍ରଏଡ ଅପଡେଟ୍ ଚାଲିଥିବ। ତ ଆପଣ ଦେଖିପାରୁଥିବେ, ଏଇଠି ଫିନିସିଂ ଆଣ୍ଡ୍ରଏଡ ଅପଡେଟ୍ ଚାଲିଛି। ଯୋଉ ଯୋଉ ମୋର ଆପ୍ ଇନଷ୍ଟଲ୍ ଥିଲା, ସବୁ ଆପ୍ ଇନଷ୍ଟଲ୍ ଅଛି। ଖାଲି ଆପଣଙ୍କୁ ଦେଖେଇ ନେଉଛି, ଯେହେତୁ ଏବେ ନୂଆ ଅପଡେଟ୍ ହେଇଛି, କ୍ୱିକଲି ଆସେ। ସେଇଠି ଗୋଟେ ସର୍ଚ୍ଚ ବଟନ ମିଳିଯାଇଛି, ଯୋଉଟାକି ଆଗେ ନଥିଲା। ତ ଆପଣ ବୁଝିପାରୁଥିବେ, ମତେ ଅପଡେଟ୍ ହେଇଯାଇଛି। କ୍ଲକ୍ ପାଇଁ ଯୋଉ ଆପଣ କହିଥିଲେ ନୂଆ ଆଇକନ୍ ଆସୁଛି, ଦେଖିପାରୁଥିବେ, କ୍ଲକ୍ ପାଇଁ ମଧ୍ୟ ନୂଆ ଆଇକନ୍ ଆସିଯାଇଛି। ଏଠି ସର୍ଚ୍ଚ ବଟନ ଗୋଟେ ଆଡ୍ ହେଇଯାଇଛି। ତ ବହୁତ ବଢିଆ କଥା। କିଛି ଲୋଗୋ, ଯୋଉଟା ପୁରୁଣା ଲୋଗୋ ଥିଲା, ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ପାଖାପାଖି ସବୁ ଅପଡେଟ୍ ଆସିଯାଇଛି। ଏବେ ବର୍ତ୍ତମାନ ଫିନିସିଂ ହିଁ ଚାଲିଛି। ତ ମୁଁ ଆପଣଙ୍କୁ ଆଉଥରେ ପୁଣି ସେଟିଂକୁ ନେଇଯାଉଛି। ସେଟିଂ ନେଇକି ଆପଣ ଏବାଉଟ୍ ଫୋନରେ ଆଣ୍ଡ୍ରଏଡ ଭର୍ସନ ଆପଣ ଦେଖିପାରୁଥିବେ। ଆପଣଙ୍କୁ ମୁଁ କ୍ଲୋଜଲି ଦେଖେଇ ନେଉଛି। ଦେଖନ୍ତୁ, ଲେଖା ହେଇଛି OnePlus 3T 02 open 21। ତ ଓପେନ୍ ଭର୍ସନକୁ ମୁଁ ଆସିଯାଇଛି। ଅପଡେଟ୍ ପାଖାପାଖି ସରିଯାଉଛି। ତ ମୁଁ ଏଠୁ ଯାହା ସିକ୍ୟୁରିଟି ଦେଖନ୍ତୁ, ଏଇଠି ଆପଣଙ୍କୁ ଫେସ୍ ଅନଲକ୍ ଭର୍ସନ ମଧ୍ୟ ଆସିଯାଇଛି। ଏଇଠି ଆପଣଙ୍କ ଫେସ୍ ଅନଲକ୍ ବଟନ ଆସିଯାଇଛି। ଆପଣ ଆକୁ କ୍ଲିକ୍ କରନ୍ତୁ, କନଫର୍ମ ଆପଣଙ୍କ ପିନ୍ ଦିଅନ୍ତୁ। ପିନ୍ ଦେଲା ପରେ ଏଇଠି ଆସିଗଲା face unlock, add face data। ତାକୁ କରନ୍ତୁ କଣ୍ଟିନ୍ୟୁ। ତ ଏଠି ସେ ଦେଖାଉଛି, "Please keep your face in a bright environment and face to the phone." ତ ମୁଁ ଆକୁ ଫାଷ୍ଟ ସେଟଅପ୍ କରିନଉଛି। ତ ଇଏ ଫେସ୍ ଡିଟେକ୍ଟ କରିନେଇଛି। ଆପଣ ଦେଖୁଥିବେ କେତେ ଶୀଘ୍ର ସେ ସ୍କ୍ରିନ୍ ଫଟୋକୁ, ଯଦିଓ ମୁଁ ବର୍ତ୍ତମାନ ଗୋଟେ ବ୍ୟାକଗ୍ରାଉଣ୍ଡ ପଛରେ ଅଛି, ହେଲେ ବି ସେ ଦେଖନ୍ତୁ କେତେ ଶୀଘ୍ର ମୋ ଫଟୋକୁ ସେ କ୍ୟାପଚର କରିନେଉଛି, ଅନଲକ୍ କରିନେଉଛି। ଦେଖୁଛନ୍ତି, ସବୁ କହୁଥିଲେ ଫେସ୍ ଅନଲକ୍ ବହୁତ ଫାଷ୍ଟ କାମ କରୁଛି। ଆପଣମାନେ ବି ଦେଖିପାରୁଥିବେ, ମାନେ ମୁଁ ଟ୍ରାଇପଡ୍ ପଛରେ ଅଛି, ହେଲେ ବି ସେ କେତେ ଶୀଘ୍ର ଅନଲକ୍ କରିନେଉଛି। ଦେଖନ୍ତୁ, ଆପଣ ମେସେଜ ଆସିଲା ଅନଲକ୍। ତ ଜବରଦସ୍ତ ଫେସ୍ ଅନଲକ୍ ଫେସିଲିଟି ଆସିଯାଇଛି 3Tରେ। ଏହିପରି ଭାବରେ ଆପଣ ଇନଷ୍ଟଲ୍ କରିପାରିବେ ଆପଣଙ୍କ ମୋବାଇଲରେ ୱାନ୍ ପ୍ଲସ୍ 3Tର ବେଟା ଭର୍ସନ। ତ ନୋନ୍ ଇସ୍ୟୁ ଥିଲା। ତ ମୁଁ ଆପଣଙ୍କୁ କ୍ୟାମେରା କିଛି ଦେଖିଦେଉଛି। ଥାର୍ଡ କ୍ୟାମେରାରେ କିଛି ଏରର କହୁଥିଲେ, କିନ୍ତୁ ମୋତେ କିଛି ଥାର୍ଡ ପାର୍ଟି କ୍ୟାମେରାରେ ତ ଏରର ଦେଖାଯାଉନି। ତ ନୋନ୍ ଇସ୍ୟୁ କିଛି ଆସିପାରେ, କିଛି କିଛି ଆପ୍ଲିକେସନରେ ଆପଣଙ୍କୁ ଏରର ଆସିପାରେ। ବର୍ତ୍ତମାନ ଯାଏଁ ବହୁତ ପରଫେକ୍ଟ ଆସୁଛି। ତ ମୁଁ ଟିକେ ବ୍ରାଇଟନେସ୍ ବଢ଼େଇ ଦେଉଛି। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ସର୍ଚ୍ଚ ବଟନ୍ ଆସିଯାଇଛି। ଆପଣ ଏଇଠୁ ସର୍ଚ୍ଚ କରିପାରିବେ ଆପ୍ଲିକେସନକୁ। ସିଷ୍ଟମ ଅପଡେଟ୍ରେ ଆପଣ ଏଇଠି ଦେଖିପାରୁଥିବେ, OnePlus 3T 0.2 Open 2.1 ମିଳିଯାଇଛି। ତ ଏଇଠି ଦେଖିପାରୁଥିବେ, ଆପଣ ଇନଷ୍ଟଲ୍ ହେଇଯାଇଛି ମୋର ବେଟା ଭର୍ସନ। ଏହିପରି ଭାବେ ଆପଣ କରିପାରିବେ ଇନଷ୍ଟଲ୍। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ, ଏହିପରି ଭାବରେ ଆପଣ OnePlus 3T ରେ କିମ୍ବା OnePlus 3ରେ ଆପଣ ଓପେନ୍ ବେଟା ଭର୍ସନକୁ ଇନଷ୍ଟଲ୍ କରିପାରିବେ। ସେମିତି କୌଣସି ପ୍ରକାର ନୋନ୍ ଇସ୍ୟୁ ନାହିଁ। ମୁଁ ବହୁତ କିଛି ବଗ୍ସ ପାଇଁ ଟ୍ରାଏ କରିଥିଲି, ବଗ୍ସ ସେମିତି କିଛି ମିଳୁନି। ଆଉ କେତେ ବହୁତ ବଢ଼ିଆ ଭାବେ ଫେସ୍ ଅନଲକ୍ ୟୁଜ୍ କରୁଛି ଦେଖନ୍ତୁ। ଲକ୍ ହେଇକି ଅଛି, ମୁଁ ଖୋଲିଲି, ଲକ୍ ଖୋଲିଗଲା। ଲକ୍ ହେଇକି ଅଛି, ଖୋଲିଲି, ବୋଲିଲା, ଖୋଲିଗଲା। ତ ଫେସ୍ ଲକିଂ ଫ୍ୟାସିଲିଟି ବହୁତ ବଢ଼ିଆ କାମ କରୁଛି, ଆପଣ ଦେଖିପାରୁଥିବେ। ଫେସ୍ ଅନଲକ୍ କାମ କରିବା ପାଇଁ ଆପଣଙ୍କ ବଟନ ପାୱାର ଅନ୍ ରହିବା ଦରକାର। ଏଇ ସ୍କ୍ରିନରେ ଆପଣ ଏଇଠୁ ଆସିବେ, ଫେସ୍ ଅନଲକ୍ ହେଇଯିବ। ତ ଫେସ୍ ଅନଲକ୍ ବହୁତ ବଢ଼ିଆ ଭାବେ କାମ କରୁଛି, ତାକୁ ଆପଣ ୟୁଜ୍ କରିପାରିବେ। ତ ଆଶା କରୁଛି ବନ୍ଧୁଗଣ, ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯେଉଁମାନଙ୍କ ପାଖରେ OnePlus 3 ଅଛି କିମ୍ବା OnePlus 3T ଅଛି, ତ ମୁଁ ଏଇଠି ଆପଣଙ୍କୁ ଦୁଇଟା ଜିନିଷ କହିଥିଲି, ଆପଣ କେମିତି ଆପଣଙ୍କ ଷ୍ଟେବଲ୍ ଭର୍ସନ ରମ୍କୁ ଆପଣ କରିପାରିବେ, ଆପଣଙ୍କର ବେଟା ଭର୍ସନ ଇନଷ୍ଟଲ୍ କରିପାରିବେ, ଡେଭଲପର ଅପସନ୍ କେମିତି ଅନ୍ କରିପାରିବେ, ଫୋନରେ ରିକଭରି ମୋଡ୍ କେମିତି ଅନ୍ କରିପାରିବେ। ଏଇ ସବୁ ଗୋଟେ କମ୍ପ୍ଲିଟ୍ ଛୋଟ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେଇଥିଲି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଛି, ତ ମୋତେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସାଙ୍ଗସାଥିରେ ସେୟାର କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ମୁଁ OnePlus 3Tର ଏହି ଫେସ୍ ଅନଲକିଂ ଅପଡେଟ୍ ଉପରେ ଗୋଟେ ଫୁଲ୍ ରିଭ୍ୟୁ କରିବି, ଫୋନଟାକୁ ମୁଁ ପାଖାପାଖି ୱାନ୍ ଇୟର ହେଲା ୟୁଜ୍ କରୁଛି, ତ ଆପଣ ଚାହୁଁଛନ୍ତି OnePlus 3Tର ୱାନ୍ ଇୟର ପରର ରିଭ୍ୟୁ ଦେଖିବା ପାଇଁ, ତ ମୁଁ ଆପଣଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ରିଭ୍ୟୁ ମଧ୍ୟ କରିପାରିବି। ଯଦି ଆପଣ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, ତେବେ ମୁଁ ନିଶ୍ଚୟ ଆପଣଙ୍କୁ ରିଭ୍ୟୁ ଦେବାକୁ ଚେଷ୍ଟା କରିବି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଆମର ଗୋଟେ ଗିଭୱେ ଆରମ୍ଭ ହୋଇଯାଇଛି। ଗିଭୱେ ଭିଡ଼ିଓ ମଧ୍ୟ ଆପଣଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ ମିଳିଯାଇଥିବ। ତ ଗିଭୱେ ଲିଙ୍କ ମଧ୍ୟ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କ ପାଇଁ ଅଛି। ଯଦି ଆପଣ ଚାହିଁବେ, ତ ଗିଭୱେରେ ନିଶ୍ଚୟ ପାର୍ଟିସିପେଟ୍ କରନ୍ତୁ। ଆପଣଙ୍କ ପାଇଁ ଗୋଟେ ଗେମ୍ ପ୍ୟାଡ୍ ପ୍ରାଇଜ୍ ରଖାଯାଇଛି ଆଉ ବ୍ରହ୍ମପୁର ଏଜେ ଆଉ ମୋ ତରଫରୁ। ଆପଣ ନିଶ୍ଚୟ ଏଇ ପ୍ରାଇଜକୁ ଜିତିବାକୁ ଚେଷ୍ଟା କରନ୍ତୁ, ବହୁତ ବହୁତ ପାର୍ଟିସିପେଟ୍ କରନ୍ତୁ। ଏ ସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ ବାଏ।